ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମାତ୍ର 40 ଟଙ୍କା ପାଇଁ ଗଲା ଶିଶୁର ଜୀବନ। ନବରଙ୍ଗପୁରରୁ ଆସିଛି ଏଭଳି ଏକ ହୃଦୟଥରା ଖବର। ମୃତ ଶିଶୁ ହେଲେ ପାପଡ଼ାହାଣ୍ଡି ବ୍ଲକର ଝାଡ଼କୁସୁମ ଗାଁର ସୁରେଶ ସୁନାଙ୍କ 4 ବର୍ଷର ପୁଅ ଅଭିଜିତ ସୁନା। ଅଭିଜିତକୁ ଥଣ୍ଡା ଜ୍ୱର ହେବାରୁ ତାଙ୍କୁ ରାତି 3:30ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। କିନ୍ତୁ ସେତେବେଳେ କୌଣସି ଡାକ୍ତର ହସ୍ପିଟାଲରେ ଉପସ୍ଥିତ ନଥିଲେ। ପ୍ରାୟ 40 ମିନିଟ୍ ପରେ ଡାକ୍ତର ଆସିଥିଲେ। ଚିକିତ୍ସା ପରେ ପରିବାର ଲୋକଙ୍କୁ ରକ୍ତ ଯୋଗାଡ଼ କରିବାକୁ କୁହାଯାଇଥିଲା। ରକ୍ତଭଣ୍ଡାର କର୍ମଚାରୀ ରକ୍ତ ପାଇଁ 40 ଟଙ୍କା ମାଗିଥିଲେ। ତେବେ ଟଙ୍କା ଯୋଗାଡ଼ କରି ରକ୍ତ ଆଣିବା ବେଳକୁ ଶିଶୁର ମୃତ୍ୟୁ ହୋଇସାରିଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଛି। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ବାଗଲପୁର ଅଲିପଡ଼ା ରାସ୍ତାର ଝାରପଡ଼ା ଦେବୀ ନଦୀ ପୋଲ ଉପରୁ ଜଣେ ଅଜଣା ଯୁବକର ମୃତଦେହ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ବିପଦ ସଂକୁଳ ପୋଲରେ ଦୁର୍ଘଟଣାଗ୍ରସ୍ତ ହୋଇ ଯୁବକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସକାଳୁ ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ଦୀର୍ଘଦିନ ହେଲା ଏହି ପୋଲଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ଅନ୍ୟପଟେ ଜଗତସିଂହପୁର ପାରାଦୀପକୁ ସଂଯୋଗ କରୁଥିବାରୁ ଏ ରାସ୍ତା ଦେଇ ବହୁ ସଂଖ୍ୟାରେ ଯାନବାହନ ଯାତାୟାତ କରୁଛି। ପୋଲ ମରାମତି ପାଇଁ ପ୍ରଶାସନ ଅବହେଳା କରୁଛି। ଆଜିର ଏହି ଘଟଣାରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ କଣ୍ଟପଡ଼ା ତହସିଲଦାର, ଗୋବିନ୍ଦପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରିଛି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ପୁଣି ଉଠିଛି ବିବାଦ। 2018 ପରିବର୍ତ୍ତେ 2019ରେ ଆୟୋଜିତ ହେଉଥିବା ରାଜ୍ୟ ସରକାରଙ୍କ ଏହି ପୁରସ୍କାର ପ୍ରଦାନ ଉତ୍ସବ ଲାଗି ଦେଖାଦେଇଛି ବିବାଦ। ଗୁରୁବାର ଜରୁରୀ କମିଟି ଗଠନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ଫିଲ୍ମ ପ୍ରଯୋଜକ। ଜରୁରୀ କମିଟି ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ପୁରସ୍କାର ବିବାଦରେ ଫସିଥିବା ବ୍ୟକ୍ତିଙ୍କୁ ଏଥର ଜୁରି କମିଟିରେ ସଦସ୍ୟ କରାଯାଇଛି, ଯାହାକୁ ନେଇ ଚଳଚ୍ଚିତ୍ର ପ୍ରଯୋଜକ ଆପତ୍ତି ଉଠାଇଛନ୍ତି। ଏପରିକି ପୁରସ୍କାର ଲାଗି ଆବେଦନ କରିଥିବା ପ୍ରଯୋଜକ ଶ୍ରୀଧର ମାର୍ଥା ନିଜ ଫିଲ୍ମକୁ ପ୍ରତ୍ୟାହାର କରିଛନ୍ତି। ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଛି। ପୁଣି ଗଞ୍ଜେଇ ଚୋରା ଚାଲାଣର ଅଭିନବ ଉପାୟ। ପିଆଜ ବୋଝେଇ ଟ୍ରକରେ ଚୋରା ଚାଲାଣ ହେଉଛି ଗଞ୍ଜେଇ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳରୁ ଛତିଶଗଡ଼ର ରାୟପୁରକୁ ଏକ ଟ୍ରକ୍ ଯୋଗେ 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ମୁଦଲିପଡ଼ା ଥାନା ପୋଲିସ ଦ୍ୱାରା ଟ୍ରକକୁ ଜବତ କରାଯିବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ଗତକାଲି ରାତିରେ ପୋଡ଼ଘାଟ ନିକଟରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ଚାଲାଣ ନେଇ ଖବର ମିଳିଥିଲା। ପରେ ମୁଦୁଲିପଡ଼ା ଥାନା ଅଧିକାରୀ ଯୁଗଳ ଶବର ନେତୃତ୍ୱରେ ଚଢ଼ାଉ ହୋଇଥିଲା। କୁହୁଡ଼ି ହେଲା କାଳ। ଘନ କୁହୁଡ଼ି ଯୋଗୁଁ ସୁନ୍ଦରଗଡ଼ର ରାଉରକେଲା ବିଜୁ ଏକ୍ସପ୍ରେସ୍ we କୁତ୍ର ବୁଡ଼ାକଟାରେ ଦୁର୍ଘଟଣା। କୁହୁଡ଼ି ଯୋଗୁଁ 50 ମିଟର ମଧ୍ୟ ଦୃଶ୍ୟମାନ ହୋଇନଥିଲା। ରାସ୍ତାରେ ଗୋରୁ ପାର ହେଉଥିବା ବେଳେ ଭାରସାମ୍ୟ ହରାଇ ଏକ ହାଇୱା ପିଟି ହୋଇଥିଲା। ଖାଲି ସେତିକି ନୁହେଁ, ହାଇୱା ପଛରେ ଆସୁଥିବା 11ଟି ଗାଡ଼ି ପଛକୁ ପଛ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ହାଇୱାର ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ରାଜଗାଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ବଲାଙ୍ଗୀର ପାଟଣାଗଡ଼ ନୂଆପଡ଼ା ରେଳ ଲାଇନ୍ କାମ ଆରମ୍ଭ କରିବା ଦାବିରେ ପାଟଣାଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସହରରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ବଲାଙ୍ଗୀର ହଡାଟାଲ ଚୁଡ଼ାପାଲି ପାଟଣାଗଡ଼ ଦେଇ ହରିଶଙ୍କର ରୋଡ ଓ ଲାଠାରକୁ ସଂଯୋଗ କରୁଥିବା ନୂତନ ରେଳ ଲାଇନ୍ର ସର୍ଭେ କାମ 2014ରୁ ଶେଷ ହୋଇଥିଲେ ବି ରେଳ ମନ୍ତ୍ରାଳୟ ଏହାକୁ ମଞ୍ଜୁରୀ ପ୍ରଦାନ କରୁନଥିବାରୁ କାମ ଆଗେଇ ପାରିନି। ଏହାକୁ ନେଇ ସିଟିଜେନ୍ କମିଟି ପକ୍ଷରୁ ବିଭିନ୍ନ ସ୍ତରରେ ଆଲୋଚନା ହୋଇଥିଲେ ବି କୌଣସି ସୁଫଳ ମିଳୁନାହିଁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ଭୟାବହ ଅଗ୍ନିକାଣ୍ଡ। ରାଜେନ୍ଦ୍ରପୁର ପଞ୍ଚାୟତର ଅରେଇ ବେହେରା ଗାଁରେ ଗତକାଲି ରାତିରେ ନିଆଁ ଲାଗିଯିବା ଫଳରେ 7 ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିକାଣ୍ଡରେ ଦୁଇଟି ପରିବାର 7 ବଖରା ସହ ଘର ସମ୍ପତ୍ତି ଏବଂ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଭଣ୍ଡାରୀପୋଖରୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତା କାରଣ ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ଶିଳ୍ପପତି ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଆୟକର ଫାଙ୍କିବା ଏବଂ କଳାଧନକୁ ଧଳା କରିବା ଭଳି ଅଭିଯୋଗ ଆସିଛି। ବୈଜୟନ୍ତ, ତାଙ୍କ ପତ୍ନୀ ଓ ଜଣେ ସହଯୋଗୀଙ୍କ ନାଁରେ ଏନେଇ ଆୟକର ବିଭାଗ ପାଖରେ ଅଭିଯୋଗ ହୋଇଛି। ଜାଲ କମ୍ପାନୀ ଜରିଆରେ ବୈଜୟନ୍ତ ବିଦେଶରୁ 17 କୋଟି 72 ଲକ୍ଷ ଟଙ୍କା ଆଣିଥିଲେ। ପରେ ସେହି କମ୍ପାନୀର ସେୟାରକୁ ବହୁ କମ୍ ମୂଲ୍ୟରେ ନିଜ କମ୍ପାନୀକୁ ଟ୍ରାନ୍ସଫର କରିଥିଲେ, ଯାହା ଅର୍ଥ ଶୋଧନ ନିବାରଣ ଆଇନ PMLA, କଳାଧନ ଆଇନ ଏବଂ ଆୟକର ଆଇନର ଉଲ୍ଲଂଘନ କରୁଥିବା ଅଭିଯୋଗରେ ଦର୍ଶାଯାଇଛି। ଏ ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ରାଜନୈତିକ ସ୍ତରରେ ହଇଚଇ ସୃଷ୍ଟି ହୋଇଛି। ବୈଜୟନ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବୈଜୟନ୍ତ ସେବା ନୁହେଁ ବ୍ୟବସାୟ କରିବାକୁ ରାଜନୀତିକୁ ଆସିଛନ୍ତି। ଅନ୍ୟପଟେ ବୈଜୟନ୍ତ କହିଛନ୍ତି, ଏହି ଅଭିଯୋଗ 2 ଦଶନ୍ଧି ପୁରୁଣା। ସେ ଜାଣିବାରେ ସେ କିଛି ଭୁଲ କରିନାହାନ୍ତି। ସେ ସମୟରେ ଯେଉଁ ଆଇନ ଥିଲା ତାକୁ ପାଳନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବନଛୋରପାଲି ଗାଁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରୁ ମାଙ୍ଗାନିଜ ପଥର ଚୋରା ଚାଲାଣ ହେଉଥିବା ବେଳେ ଟ୍ରକ୍ ଜବତ। ଟ୍ରକକୁ ଜବତ କଲେ ଗାଁ ଲୋକେ।
ଟ୍ରକ୍ରେ ମାଙ୍ଗାନିଜ ବୋଝେଇ ହୋଇ ଛତିଶଗଡ଼ ଯାଉଥିବା ଜାଣିବାକୁ ପାଇ ଗ୍ରାମବାସୀ ଟ୍ରକ୍ଟିକୁ ଅଟକାଇ ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ବନ ବିଭାଗ କର୍ମଚାରୀ ପହଞ୍ଚିବା ବେଳକୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିଲା। ମାଙ୍ଗାନିଜ ବୋଝେଇ ଟ୍ରକ୍ ବନ ବିଭାଗରେ ଯିବା ଦେଇଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ଗତକାଲି ରାତିରେ 16ଟି ହାତୀ ବନିକା ଗାଁରେ ପଶି ବ୍ୟାପକ କ୍ଷତି କରିଛନ୍ତି। ଗାଁରେ ପଶି ହାତୀପଲ ଚିନ୍ତାମଣି ମହାନ୍ତଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏଥିସହ ତାଙ୍କ ଘରେ ଥିବା ଧାନ ଚାଉଳ ଖାଇବା ସହିତ ଜିନିଷ ନଷ୍ଟ କରିଦେଇଛନ୍ତି। ଏବେ ହାତୀପଲ ଗାଁ ନିକଟରେ ଥିବା ୟୁକାଲିପଟାସ ଜଙ୍ଗଲରେ ଥିବା ଜଣାପଡ଼ିଛି। ବନ ବିଭାଗ ଗାଁରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ ହାତୀପଲ କିଭଳି ଗାଁକୁ ନ ପଶିବେ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗାଁରେ ହାତୀପଲ ଘର ଭାଙ୍ଗିବା ପରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେନାଲ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଧାନମଣ୍ଡଳ ନିକଟସ୍ଥ 10 ନମ୍ବର ହାଇ ଲେଭେଲ କେନାଲ ନିକଟରୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ଧାନମଣ୍ଡଳ ଗାଁର ସନ୍ତୋଷ କୁମାର ନାୟକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ନିକଟରୁ ବାଇକ୍କୁ ଜବତ କରିଛି। ପୋଲିସ ପ୍ରାଥମିକ ତଦନ୍ତରୁ ହତ୍ୟା ସନ୍ଦେହ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଗୁଲୁଣ୍ଡା ଛକରୁ ଶହ ଶହ ବସ୍ତା ସାର ଜବତ କଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ଚାଷୀ କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳୁ ଦୁଇଟି ନମ୍ବର ବିହୀନ ମିନି ଟ୍ରକ୍ ସହ ଏକ ଟ୍ରାକ୍ଟରକୁ ଅଟକାଇଥିଲେ। ଏଥିରୁ ବିନା କାଗଜପତ୍ରରେ 600 ପ୍ୟାକେଟ୍ ଇଫ୍କୋ ସାର ବେଆଇନ ଭାବେ ଚାଲାଣ ହେଉଥିବା ସନ୍ଦେହ କରି ବିନିକା ପୋଲିସକୁ ଖବର ଦେଇଥିଲେ ଲୋକେ। ଖବର ପାଇବା ପରେ ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାର ଜେନାସାହି ପଡ଼ିଆରେ ବିଜେପି ପକ୍ଷରୁ ଜବାବ ମାଗୁଛି ଓଡ଼ିଶା ମହାସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସଭାରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ସଭାପତି ନବୀନ କୁମାର ରାମଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗ ଦେଇଥିଲେ। ଏ ସମାବେଶରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ସମାଲୋଚନା କରିଥିଲେ ଅର୍ଜୁନ ମୁଣ୍ଡା। ଏଥିସହ ଏ ସମାବେଶରେ ପୂର୍ବତନ କେନ୍ଦୁଝର ଲୋକସଭା ସାଂସଦ ଅନନ୍ତ ଚରଣ ନାୟକ, କରଞ୍ଜିଆ ପୂର୍ବତନ ବିଧାୟକ ପଦ୍ମଚରଣ ଏବଂ ଜିଲ୍ଲା ପରିଷଦ ସଦସ୍ୟ ସମେତ ଶହ ଶହ ବିଜେପି କର୍ମୀ, ସାଧାରଣ ଲୋକ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ପଛୁଆ ବର୍ଗ ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସେମାନଙ୍କ ଅଭିଯୋଗ ଅନୁଯାୟୀ ଅନ୍ୟ ଜାତିକୁ ସରକାର ସମସ୍ତ କ୍ଷେତ୍ରରେ ସୁବିଧା ସୁଯୋଗ ଦେଇଥିବା ବେଳେ ପଛୁଆ ବର୍ଗଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ପଛୁଆ ବର୍ଗଙ୍କୁ। ଯଦି ସରକାର ପଛୁଆ ବର୍ଗଙ୍କ ପାଇଁ କୌଣସି ବିକଳ୍ପ ବାହାର ନ କରିବେ, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ କହିଛି। ଭିମସାର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଲେ ଡାକ୍ତର ଅଶ୍ୱିନୀ ପୂଜାହାରୀ। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟପାଳଙ୍କ ନିକଟକୁ ପଠାଇ ଦେଇଥିବା ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କହିଛନ୍ତି, ଏଠାରେ ସୁଧାର ଆଣିବାକୁ ମୋତେ ସରକାର ପଠାଇଥିଲେ। ଭୀମସାରରେ ବହୁତ ସୁଧାର ଆଣିବା ସତ୍ତ୍ୱେ ସରକାର ମୋ କାମରେ ସନ୍ତୁଷ୍ଟ ନୁହନ୍ତି, ତେଣୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ତାଙ୍କ ପାଖରେ ତିନିଟି ବିକଳ୍ପ ଥିଲା, ସେଥିରୁ ସେ ଇସ୍ତଫାକୁ ବାଛିଥିଲେ। ଋଣ ଚିକିତ୍ସାକୁ ନେଇ ବିବାଦରେ ଥିଲେ ଅଶ୍ୱିନୀ ପୂଜାହାରୀ। ତାଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଜୁନିୟର ଡାକ୍ତର। ଏପରିକି ସେ ନିଜ ଆଡୁ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ କୁଳାଧିପତି ତଥା ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ। ଏକ ସ୍ୱତନ୍ତ୍ର ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଥିଲା। ପରେ ସରକାର ତାଙ୍କୁ ଛୁଟିରେ ପଠାଇ ଦେଇଥିଲେ। ସେପଟେ ଅଶ୍ୱିନୀ ପୂଜାହାରୀଙ୍କୁ ସମର୍ଥନ କରି ସମ୍ବଲପୁର ସହରବାସୀ ଆନ୍ଦୋଳନକୁ ଓହ୍ଲାଇଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡଠାରେ କନ୍ଧମାଳ କୁଇ ସମନ୍ୱୟ ସମିତି ପକ୍ଷରୁ ଆଜି ବାଲିଗୁଡ଼ା ବନ୍ଦ ଡାକରା ଦିଆଯାଇଛି। ବନ୍ଦର ବିଶେଷ ପ୍ରଭାବ ପଡ଼ିନଥିଲେ ବି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ନିସ୍ତୁକ ବାଡ଼େଇଥିବା ଅଭିଯୋଗ। ଛାତ୍ରଙ୍କ ଶରୀରର ବିଭିନ୍ନ ସ୍ଥାନରେ ଶକ୍ତ ଦାଗ ଲାଗିଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତକାଲି ବରଗଡ଼ ଜିଲ୍ଲା ଝାରବନ୍ଧ ନୋଡାଲ ସ୍କୁଲରେ ଏ ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଧୋବଶିଳା ପଞ୍ଚାୟତର କେରାଟପଡ଼ିଆ ଗ୍ରାମରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଟୁଟୁ ସିଂଙ୍କ ପୁଅ ଦୈତାରୀ ସିଂ ଗତ ରାତିରେ ଘରକୁ ଫେରୁଥିବା ବେଳେ ତିନିଟି ଭାଲୁ ଏକା ସଙ୍ଗେ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ମୁଣ୍ଡ ଖପୁରି ଉଠି ଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଦୈତାରୀଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ସେପଟେ ବାଲେଶ୍ୱର ଚିକିତ୍ସାଳୟରେ ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ସ୍ୱାମୀ ସାମ୍ନାରେ ସ୍ତ୍ରୀର ଜୀବନ ନେଲା ହାତୀ। ରାଜଗାଙ୍ଗପୁରରେ ଘଟିଛି ଘଟଣା। ରାଜଗାଙ୍ଗପୁର ବନଖଣ୍ଡ ଅଧୀନସ୍ଥ ଚୁଡ଼ିଆ ଜଙ୍ଗଲରେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ମୃତକଙ୍କ ନାଁ ଆଭା କେରକେଟା। ବନଖଣ୍ଡ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ମୃତଦେହ ଜବତ କରିଛି। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ସଙ୍କେଇତଳା ନିକଟରେ ଏକ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ଦନ୍ତାର ଆଗ ଗୋଡ଼ରେ ଗଭୀର କ୍ଷତ ଥିବାରୁ ଦେହୁରୀହତା ଅଞ୍ଚଳବାସୀ ଆତଙ୍କିତ ଥିଲେ। ଡିଏଫ୍ଓ କେନ୍ଦୁଝରଙ୍କ ସହାୟତାରେ ଭୁବନେଶ୍ୱର ଚନ୍ଦକାରୁ ସ୍ୱତନ୍ତ୍ର ଟିମ୍ ଆସି ଶୁକ୍ରବାର ପୂର୍ବାହ୍ନରେ ଦନ୍ତାକୁ ଟ୍ରାଙ୍କୁଲାଇଜ କରିବା ସହ ଚିକିତ୍ସା କରିଛନ୍ତି। ଥାନାବାବୁଙ୍କ ପାଇଁ ରାସ୍ତାରୋକ। ଆସିକା ଥାନା ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ବଦଳି ବାତିଲ ଦାବିରେ ହୋଇଥିଲା ରାସ୍ତାରୋକ।
ସହରର ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଫଳରେ ଆସିକା ଭଞ୍ଜନଗର ମଧ୍ୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଥାନାବାବୁଙ୍କ ବଦଳି ବାତିଲ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସହର ବାସିନ୍ଦା ଚେତାବନୀ ଦେଇଛନ୍ତି। ଖୋଦ୍ ଥାନା ଅଧିକାରୀ ସନ୍ତୋଷ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଥାନା ଅଧିକାରୀ ସନ୍ତୋଷ କୁମାର ଜେନା ଯୋଗଦେବା ପରେ ଆସିକା ସହରରେ ଅପରାଧ ନିୟନ୍ତ୍ରଣକୁ ଆସିଛି। ଏବେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆ, ଯେଉଁଠାରେ ବିଜେପି ନିର୍ବାଚନୀ ବିଗୁଲ ବଜାଇ ସାରିଛି ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ସବୁ ଯୁବକକୁ ନିଯୁକ୍ତି ଓ ଆତ୍ମନିଯୁକ୍ତି ଏବଂ ପ୍ରତ୍ୟେକ ଘର ନଥିବା ବ୍ୟକ୍ତିଙ୍କ ମୁଣ୍ଡ ଉପରେ ଘର, ଆଜିର ଏ ପ୍ରତିଶ୍ରୁତି ପତ୍ର କାର୍ଯ୍ୟକ୍ରମର ମୁଖ୍ୟ ଭାରତ ସରକାରଙ୍କର ପେଟ୍ରୋଲିୟମ ଦକ୍ଷତା ବିକାଶ ବିଭାଗର ମନ୍ତ୍ରୀ ତଥା ଓଡ଼ିଶାର ବିଷୟକୁ ବିଭିନ୍ନ ସମୟରେ ଦିଲ୍ଲୀରେ ପହଞ୍ଚେଇ ଓଡ଼ିଶାର ମାନକୁ ଆଜି ସାରା ଭାରତ ବର୍ଷରେ ବଢ଼େଇ ପାରିଥିବା ଓଡ଼ିଶାର ଯୁବକମାନଙ୍କର ଆଶା ଭରସା, ଓଡ଼ିଶାର ଆଗାମୀ ଭବିଷ୍ୟତ ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମରେ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଭାରତ ମାତା କି। ପଟ୍ଟା ଆଉ ରୋଜଗାର ଦରକାର କି ନାହିଁ? ତ ଭାରତ ମାତାକୁ ସେଇଭଳିଆ ମନେ ପକେଇବା ପାଇଁ ପଡିବ। ଭାରତ ମାତା କି, ଭାରତ ମାତା କି। ଆଜି ଇଏ ପ୍ରତିଶ୍ରୁତି ସମାବେଶରେ ଉପସ୍ଥିତ ଥିବା ଦଳର ବରିଷ୍ଠ ନେତା ସମ୍ମାନନୀୟ ବିଶ୍ୱଭୂଷଣ ବାବୁ, ଦଳର ନେତ୍ରୀ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ, ସମୀର ମହାନ୍ତି, ଦିଲ୍ଲୀପ ମହାନ୍ତି, ଗୋଲକ ମହାପାତ୍ର, ଜଗନ୍ନାଥ ପ୍ରଧାନ, ଅମିୟ ଦାସ, ଜିଲ୍ଲାର ସଭାପତି ହରେକୃଷ୍ଣ ଖୁଣ୍ଟିଆ, ଯୁବ ମୋର୍ଚ୍ଚାର ସଭାପତି ଶ୍ରଦ୍ଧେୟ ଟଙ୍କଧର ତ୍ରିପାଠୀ, ସାଧାରଣ ସମ୍ପାଦକ ଶ୍ରଦ୍ଧେୟ ବଡ଼ଜେନା ତଥା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଭାଇ ଭଉଣୀମାନେ, ଯୁବ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଭାରତୀୟ ଜନତା ଦଳ ପାର୍ଟି ତରଫରୁ ଆଗାମୀ ନିର୍ବାଚନରେ ଆପଣଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେବା ପାଇଁ, ଆପଣମାନଙ୍କର ସମର୍ଥନ ପାଇଁ, ଆପଣଙ୍କର ଆଶୀର୍ବାଦ ପାଇଁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ବନ୍ଧୁଗଣ, ଗତ 2-3 ମାସ ଧରି ଦଳ ତରଫରୁ ପରାମର୍ଶ ଯାତ୍ରା ଆରମ୍ଭ କରାଯାଇଥିଲା। ଗାଁ ଗଣ୍ଡା ଯାଇ ଲୋକମାନଙ୍କୁ ଭେଟି ଆପଣଙ୍କ ପରାମର୍ଶ କଣ, କଣ ଆପଣମାନେ ଚାହୁଁଛନ୍ତି, ଏ ପରାମର୍ଶ, ଏ ଆଲୋଚନା ଗାଁରେ ଓଡ଼ିଶାର 50,000ରୁ ଅଧିକା ଗାଁରେ ପରାମର୍ଶ କରାଯାଇଥିଲା। ଜବାବ ମାଗୁଛି ଓଡ଼ିଶା ଅଭିଯାନରେ ଗରିବ ଲୋକର ଆବଶ୍ୟକତା କଣ, ୟାକୁ ବି ସମୀକ୍ଷା କରିବା ପାଇଁ, ଜାଣିବା ପାଇଁ ଦଳ ତରଫରୁ ତଳକୁ ଯାଇଥିଲେ। ବନ୍ଧୁମାନେ, 4.5 କୋଟି ଓଡ଼ିଆ ଲୋକଙ୍କର ଏ ରାଜ୍ୟ, ଅପାର ସମ୍ଭାବନାର ଏ ରାଜ୍ୟ। ଆଜି ମୁଁ ମନରୁ ତଥ୍ୟ କହୁନାହିଁ, ଆରୋପ କରୁନାହିଁ, ଦାୟିତ୍ୱ ନେବା ପାଇଁ ଏଇଠି ଠିଆ ହେଇଛି, ପ୍ରତିଶ୍ରୁତି ଦେବା ପାଇଁ ଏଇଠି ଠିଆ ହେଇଛି। ବନ୍ଧୁଗଣ, ଓଡ଼ିଶାରେ ସରକାରଙ୍କର ଏବେ ଏବେ ପିଇବା ପାଣି ବିଭାଗ ତରଫରୁ ଗୋଟିଏ ତଥ୍ୟ ଆସିଛି। ଭାରତ ଓଡ଼ିଶାରେ 1 କୋଟି 10 ଲକ୍ଷ ପରିବାର ହେଲେଣି, ଘର ହେଲାଣି ପିଇବା ପାଣି କନେକ୍ସନ ନେବା ପାଇଁ। ମୁଁ ପୁରୁଣା ତଥ୍ୟ କହୁନି ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ। 28 ଡିସେମ୍ବର 2018 ମସିହାର ରାଜ୍ୟ ବିଧାନସଭାରେ ରାଜ୍ୟ ସରକାରଙ୍କଠୁ ଦିଆଯାଇଥିବା ତଥ୍ୟ ଅନୁସାରେ 27,48,000 ପରିବାରକୁ ମୁଣ୍ଡ ଉପରେ ଛାତ ନାହିଁ। ପାଖାପାଖି ସେଇ ପରିମାଣର ଲୋକମାନଙ୍କର ଏ 4.5 କୋଟି ଓଡ଼ିଆ ଲୋକମାନଙ୍କ ଭିତରେ 1 କୋଟିରୁ ଅଧିକା ପରିବାର ଭିତରେ ଆଜି ବି ଅନୁମାନିକ 20-25 ଲକ୍ଷ ଲୋକଙ୍କର ଘର ଡିଅ ନାହିଁ, ପଟ୍ଟା ନାହିଁ, ସତ୍ୱ ନାହିଁ, ଋଣ ମିଳୁନାହିଁ, ପରିଚୟ ପତ୍ର ମିଳିବାରେ ଅସୁବିଧା, ସ୍ଥାୟୀ ଠିକଣା ନଥିବାରୁ ଅନେକ ଅସୁବିଧା। ପାଖାପାଖି 30 ଲକ୍ଷ ଲୋକଙ୍କର ଘର ନାହିଁ, 20 ଲକ୍ଷରୁ ଅଧିକା ଲୋକଙ୍କ ପାଖରେ ଘର ଡିଅ ନାହିଁ। ପରାମର୍ଶ ଆସିଥିଲା, ଏଇଟା ହେଲା ମୁଖ୍ୟ ସମସ୍ୟା ଓଡ଼ିଶାର। ଏଠି ବି ବହୁତ ଗରିବ ଭଉଣୀମାନେ ବସିଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ଆପଣମାନଙ୍କୁ ସ୍ଥାୟୀ ଘର ଡିହ ଦରକାର ନା ନାହିଁ? ଦରକାର ନା ନାହିଁ? ଆପଣଙ୍କୁ ଆପଣଙ୍କ ମୁଣ୍ଡ ଉପରେ ସମ୍ମାନ ସହ ପକ୍କା ଘର ଦରକାର ନା ନାହିଁ? ଦରକାର ନା ନାହିଁ? କିଏ କରେଇ ପାରିବ? ଗୋଟିଏ ପଟେ 19 ବର୍ଷର ସତ୍ତା ଶାସନ ଉପଭୋଗ କରୁଥିବା ରାଜ୍ୟ ସରକାର, 19 ବର୍ଷର ସରକାର, ଆଉ ଗୋଟିଏ ପଟେ 4.5 ବର୍ଷ ପୁରିକି 5 ବର୍ଷ ପୁରିବା ପାଇଁ ଆଉ କିଛି ମାସ ଥିବା ନରେନ୍ଦ୍ର ମୋଦିଙ୍କ ସରକାର। ଗୋଟିଏ ପଟେ 19 ବର୍ଷର ସତ୍ତା ଭୋଗୁଥିବା, ଉପଭୋଗ କରୁଥିବା ନବୀନ ପଟ୍ଟନାୟକଙ୍କର ସରକାର, ଆଉ ଗୋଟିଏ ପଟେ ସେବା କରୁଥିବା ନରେନ୍ଦ୍ର ମୋଦିଙ୍କ ସରକାର। ମୁଁ ଆଜି ତଥ୍ୟ ଦେବା ପାଇଁ ଚାହୁଁଛି, ମନରୁ କଥା କହୁନାହିଁ, ମୁଁ ତଥ୍ୟ ଏଇଠି ଦେବା ପାଇଁ ଚାହୁଁଛି। ତଥ୍ୟ, ନବୀନ ପଟ୍ଟନାୟକଙ୍କ ସରକାର 19 ବର୍ଷ ରହିଲା ପରେ ବି, 19 ବର୍ଷ ରହିଲା ପରେ ବି 20 ଲକ୍ଷ ଲୋକଙ୍କୁ ପଟ୍ଟା ନାହିଁ, 30 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଏବେ ରାଜ୍ୟ ସରକାର କିଛି ମାସ ପୂର୍ବେ ଆରମ୍ଭ କରିଥିଲେ ଜାଗା, ପ୍ରଚାର କଲେ କୁଆଡ଼େ ଜାଗା ପୃଥିବୀର ସବୁଠୁ ବଡ଼ ଉପକ୍ରମ। ଓଡ଼ିଆ ଲୋକଙ୍କୁ ବାରମ୍ବାର ଠକୁଥିବା, ରାଧୁଆ ମିଛୁଆର କାହାଣୀ କହୁଥିବା ସରକାର ନାଁ ହେଲା ବିଜେଡି ସରକାର। ଆପଣମାନଙ୍କୁ ଜାଗାରେ ପଟ୍ଟା ମିଳିଛି ଭଉଣୀମାନେ? ଜାଗାରେ ପଟ୍ଟା ମିଳିଛି ଭଉଣୀମାନେ? ରାଜ୍ୟ ସରକାରଙ୍କ ଜାଗା ସ୍କିମରେ ପଟ୍ଟା ମିଳିଛି ଭଉଣୀମାନେ? ଏଇଠି ଆପଣ ଗତ 2014 ମସିହା, 2014 ମସିହାର ଇଏ ଦଲିଲ, ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଇଏ ଦଲିଲ ଦେଖାଉଛି। 2014 ମସିହାରେ ବିଜୁ ଜନତା ଦଳର ଇଏ ଘୋଷଣା ପତ୍ର, ବିଜୁ ଜନତା ଦଳର ଇଏ ଘୋଷଣା ପତ୍ର, ଇଏ 3 ନମ୍ବର ବିନ୍ଦୁରେ ସଭିଙ୍କ ପାଇଁ ଘର, ଗରିବଙ୍କ ହବ ସ୍ୱପ୍ନ ସାକାର କହିଥିଲେ। ଆଶ୍ରୟ ସୁରକ୍ଷା ମିଶନ ବନେଇକି ସବୁ ଗରିବଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଦବୁ। ଏଟା କିଏ କହିଥିଲା? ବିଜୁ ଜନତା ଦଳ ବନ୍ଧୁମାନେ କହିଥିଲେ, ନବୀନ ପଟ୍ଟନାୟକ କହିଥିଲେ। ଆଜି 2014 ମସିହା ପୁରିବା ପାଇଁ 19 ମସିହା ପୁରିବା ପହଞ୍ଚିଛି, 18 ମସିହା ପୁରିଛି, 5 ବର୍ଷର କାର୍ଯ୍ୟକାଳ ପୁରିଛି। ଆପଣଙ୍କ ବିଧାନସଭାର ଉତ୍ତର ଏଇଟା ଆରୋପ ନୁହେଁ। ଆପଣଙ୍କ ବିଧାନସଭା ଉତ୍ତରରେ ଓଡ଼ିଶାରେ ପାଖାପାଖି 30 ଲକ୍ଷ ଲୋକଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ, 20 ଲକ୍ଷରୁ ଅଧିକା ଲୋକମାନଙ୍କ ପାଖରେ ପଟ୍ଟା ନାହିଁ। ବିପରୀତରେ 4.5 ବର୍ଷର ନରେନ୍ଦ୍ର ମୋଦିଙ୍କ ସରକାର, ମୁଁ ଗୋଟିଏ ତଥ୍ୟ ଦଉଛି। 2014 ମସିହା 9ରୁ 14 କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ନଥିଲା, କଂଗ୍ରେସର ସରକାର ଥିଲା। 9ରୁ 14ରେ କଂଗ୍ରେସ ସରକାର 25,75,000 ଘର ଦେଶରେ ବାଣ୍ଟିଥିଲା। ଦେଶରେ ଓଡ଼ିଶାର ବି ଭାଗ ମିଳିଥିବ 25,57,000 ଘର, 25,57,000 ଘର, 20 ସ୍କୋୟାର ମିଟରର ଘର, ଘରର ମୂଲ୍ୟ 75,000 ଟଙ୍କା। ଇନ୍ଦିରା ଆବାସ ନାଁରେ ପରିଚିତ ଥିଲା। 75,000 ଟଙ୍କାର ଘର ଭାରତ ପାଇଁ 25,57,000 ଘର, 20 ସ୍କୋୟାର ଫୁଟର ଘର। ଇଏ 55 ବର୍ଷ ଶାସନ କରିଥିବା କଂଗ୍ରେସର ଦାୟିତ୍ୱ। 4.5 ବର୍ଷ 55 ମାସ ଦାୟିତ୍ୱ ନେଇଥିବା ନରେନ୍ଦ୍ର ମୋଦି ସରକାରଙ୍କର ଉପଲବ୍ଧି, 20 ସ୍କୋୟାର ମିଟରରୁ ବଢେଇକି, 20 ସ୍କୋୟାର ମିଟରରୁ ବଢେଇକି 25 ସ୍କୋୟାର ମିଟର କରାଯାଇଛି। 75,000 ଟଙ୍କାରୁ ବଢେଇକି 2 ଗୁଣ କରାଯାଇଛି, 1,50,000 ଟଙ୍କା। ଘର ପିଛା 1,50,000 ଟଙ୍କା। ଭାରତ ବର୍ଷରେ କଂଗ୍ରେସ ବେଳେ 25 ଲକ୍ଷ ଘର ମିଳୁଥିଲା। ଆଜି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ 5 ବର୍ଷ ପୁରି ନାହିଁ, 1 କୋଟି 40 ଲକ୍ଷ ଘର ବନିଛି। ଆପଣମାନେ ଭରସା କାହାକୁ କରିବେ? ଉପଭୋଗ କରୁଥିବା ଲୋକମାନଙ୍କୁ ନା ସେବା କରୁଥିବା ଲୋକମାନଙ୍କୁ? ନରେନ୍ଦ୍ର ମୋଦି ଆଜି ଯୋଜନା କରିଛନ୍ତି, 2022 ସୁଦ୍ଧା ଭାରତ ବର୍ଷରେ ଜଣେ ବି ଲୋକ ରହିବ ନାହିଁ ଯାହା ମୁଣ୍ଡ ଉପରେ ପକ୍କା ଘର ନ ହବ। ଆପଣ ନରେନ୍ଦ୍ର ମୋଦିଙ୍କ ସରକାରକୁ ଓଡ଼ିଶାକୁ ଆଣିବେ କି ନାହିଁ କହିଲେ ଭାଇମାନେ? ଆଣିବେ କି ନାହିଁ କହିଲେ ଭାଇମାନେ, ଭଉଣୀମାନେ? ଆପଣଙ୍କ ମୁଣ୍ଡ ଉପରେ ଛାତ ଦରକାର ନା ନାହିଁ? ସ୍ଥାୟୀ ପଟ୍ଟା ଦରକାର ନା ନାହିଁ? ଘର ଡିହ ଦରକାର ନା ନାହିଁ? ଘରେ କେବଳ ଘର ହବନି, ଘର ଡିହ ହବ, ଘର ହବ, ସବୁ ଘରକୁ ବିଜୁଳି ଯିବ, ସବୁ ଘରରେ ପାଇଖାନା ହବ, ସବୁ ଘରେ ଉଜ୍ଜଳା ଯୋଜନାରେ ଗ୍ୟାସ କନେକ୍ସନ ପହଞ୍ଚିବ। ଏ ଘର ଆପଣମାନଙ୍କୁ ଦରକାର କି ନାହିଁ କହିଲେ ଭାଇମାନେ? ଦରକାର ନା ନାହିଁ? ଦରକାର ନା ନାହିଁ? ୟାକୁ ଯଦି ଦରକାର, ତାହେଲେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଡିବ। ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କଲେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନ ହେଲେ ଆପଣମାନଙ୍କୁ ସ୍ଥାୟୀ ଘର ଡିହ, ସ୍ଥାୟୀ ପକ୍କା ଘର, ଯୋଉଥିରେ ବିଜୁଳି, ପାଇଖାନା, ଗ୍ୟାସ, ପିଇବା ପାଣି, ଇଏ ପାଞ୍ଚଟି ଛଅଟି ବ୍ୟବସ୍ଥା, ପକ୍କା ଘର, ସ୍ଥାୟୀ ଘରଡିହ, ବିଜୁଳି, ଗ୍ୟାସ, ପାଣି, ପାଇଖାନା। ଆପଣଙ୍କୁ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ କି ନାହିଁ କହିଲେ ଭଉଣୀମାନେ? ଓଡ଼ିଶାର 4.5 କୋଟି ଲୋକମାନଙ୍କ ଭିତରେ ଇଏ ପ୍ରତିଶ୍ରୁତି, ଆଜିଠୁ ଇଏ ଫର୍ମ ଅଗଣିତ ଭାବେ ଲକ୍ଷାଧିକ ସଂଖ୍ୟାରେ ଓଡ଼ିଶାର ଗାଁ ଗାଁକୁ ଯିବ। ଯେଉଁମାନେ ଏ ଅଭିଯାନରେ ସାମିଲ ହେବେ, ଯେଉଁମାନଙ୍କୁ ଘର ଦରକାର, ଯେଉଁମାନଙ୍କୁ ପଟ୍ଟା ଦରକାର, ଯେଉଁମାନଙ୍କ ଘରେ ବିଜୁଳି ବତି ଦରକାର, ପାଇଖାନା ଦରକାର, ପାଇପରେ ପିଇବା ପାଣି ଦରକାର, ଗ୍ୟାସ ଚୁଲ୍ହା ଦରକାର, ସେଇ ଭଉଣୀମାନଙ୍କୁ ଇଏ ଫର୍ମ ଭର୍ତ୍ତି କରିକି ଆଣିବାର ଅଭିଯାନ ଆଜିଠୁ ଆମେ ଆରମ୍ଭ କରିବୁ। ଭାରତୀୟ ଜନତା ପାର୍ଟି ଏ ପ୍ରତିଶ୍ରୁତି ଦଉଛି, ଆଗାମୀ 5 ବର୍ଷରେ ନରେନ୍ଦ୍ର ମୋଦି ଗତ 5 ବର୍ଷରେ କରିକି ଦେଖେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କଲେ ଆପଣଙ୍କୁ ବି ସ୍ଥାୟୀ ବ୍ୟବସ୍ଥା ହବ, ଘରଡିହ, ଘର, ପାଣି, ବିଜୁଳି, ପାଇଖାନା, ଗ୍ୟାସ।
ଏ ବ୍ୟବସ୍ଥା ଆଜି ଭାରତୀୟ ଜନତା
ଆପଣମାନେ ଦେଖିପାରୁଥିଲେ ସିଧା ପ୍ରସାରଣ ପ୍ରତିଶ୍ରୁତି ସମାବେଶ ବିଜେପିର ଆୟୋଜନ କରାଯାଇଛି ଏବଂ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧନ କରୁଛନ୍ତି। ସ୍ଥାୟୀ ପଟ୍ଟା ଏବଂ ପକ୍କା ଘର ସମସ୍ତଙ୍କୁ ମିଳିବ ଏବଂ 2022 ସୁଦ୍ଧା ଯାହା ସେ କହୁଥିଲେ କି ନରେନ୍ଦ୍ର ମୋଦିଙ୍କ ସରକାର ସମସ୍ତଙ୍କ ପାଖରେ ପକ୍କା ଘର ତା ସହିତ ଜମି ଡିହ ମଧ୍ୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ନବୀନ ସରକାରଙ୍କୁ ମିଛୁଆ ରାଧୁଆ କହିବା ସହିତ ଅନେକ ସମାଲୋଚନା ମଧ୍ୟ କରିଛନ୍ତି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।